ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଛୋଟ ରେସିପି ନେଇ ଆସିଛି, ଚଟପଟା। ଆମର ଏଇଟା ସ୍ନାକ୍ସ ବି କହିପାରିବେ, ଡାଇଟିଂରେ ବି ଆଡ଼୍ କରିପାରିବେ। ତ ଏଇଟା ମୁଁ ସ୍ପେଶାଲ୍ ଯେଉଁମାନେ ଡାଇଟିଂ ଅଛନ୍ତି ତାଙ୍କ ପାଇଁ ନେଇ ଆସୁଛି, ଯେଉଁମାନଙ୍କୁ ଖାଇବାକୁ ଜମା ରାତିରେ ପସନ୍ଦ ଆସେନି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Kitchen. Odia Kitchen ଆପଣଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଫଟାଫଟ ଆମର ରେସିପିଟି ଷ୍ଟାର୍ଟ କରିବା। ତ ଏଇଠି ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ନେଉଛି ମୁଁ କ'ଣ କ'ଣ ଆର ପାଇଁ ସବଜି ସବୁ ନେଇଛି। ଆଉ ଏବେ ଶୀତ ଦିନ ଅଛି, ଗ୍ରୀନ୍ ସବଜି ଆଭେଲେବୁଲ୍ ଆପଣଙ୍କୁ ସବୁ ମିଳିଯିବ। ଆଉ ଏବେ ବହୁତ ମାନେ ସବୁଜ ପରିବାର ଚାହିଦା ରହିଛି। ତ ଏଠି ମୁଁ ନେଇଛି ବ୍ରୋକୋଲି, ଗ୍ରୀନ୍ ମଟର, ବନ୍ଧାକୋବି, ଟମାଟୋ, ଗାଜର, କ୍ୟାପ୍ସିକମ୍, ଦୁଇଟା ପିଆଜ ଆଉ ଗୋଟେ ତିନି ଚାରୋଟି କଞ୍ଚା ଲଙ୍କା ନେଇଛି। ତ ବ୍ରୋକୋଲି ଏଥିରେ ନିଶ୍ଚିନ୍ତ ଆଡ଼୍ କରିବେ, ସେଇଟା ବହୁତ ଆମ ଦେହ ପାଇଁ ଭଲ। ଏଇଟା କେବଳ ଶୀତ ଦିନେ ମିଳେ। ତ ଏଇଠି ମୁଁ ଟିକେ ନେଇଗଲି ସୋରିଷ ତେଲ। ତା ଆମେ କ'ଣ କରିବା ନା, ତେଲ ଗରମ ହେଇସାରିଲେ ଆମର ଯେଉଁ ବ୍ରୋକୋଲି ନେଇଛେ ଆଉ ଗାଜର ନେଇଛେ, ସେଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତ ସେଇଟାକୁ ଟିକେ ଆମେ କ'ଣ କରିବା, ଭାଜିକି କାଢ଼ି ନେବା। ତ ଟିକେ ଭାଜିକି କାଢ଼ିଦେଲେ ସେଇଟା ବହୁତ ଜଲ୍ଦି ହେଇଯିବ। ତ ଏମିତି ପୁରା ପତଳା ପତଳା କରିକି ହିଁ ତାକୁ କାଟିବେ। ଆମର ଏଇଟା ଜଲ୍ଦି କରିବାର ଅଛି। ତାପରେ ମୁଁ ଟିକେ ଚିକେନ୍ ମ୍ୟାରିନେଟ୍ କରିକି ନେଇଛି। ଚିକେନ୍ କିମାରେ କେବଳ ସୋରିଷ ତେଲ, ଗରମ ମସଲା, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଦେଇକି ତାକୁ ଟିକେ ମ୍ୟାରିନେଟ୍ କରି ରଖିନେଇଛି। ତ ଏଇଠି ଆମର ତେଲ ଗରମ ହେଲା ପରେ ମୁଁ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ତାକୁ ଟିକେ ଚପର ସାହାଯ୍ୟରେ ଛୋଟ ଛୋଟ କରି କାଟିକି ବା ଚପର ସାହାଯ୍ୟରେ ଆପଣ ଚପିଂ ମଧ୍ୟ କରିପାରିବେ। ତ କରିକି ତାକୁ ଜଷ୍ଟ ଟିକେ ତେଲରେ ଏପଟ ସେପଟ କରିକି ତାପରେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିଥିଲେ ତାକୁ ପକାଇଦେବା। ତ ଚିକେନରୁ ପାଣି ମରିଲା ପରେ ଏଥିରେ ଆମେ କ'ଣ କରିବା, ଗୋଟେ ଅଣ୍ଡା ଏଥିରେ ଭାଙ୍ଗିକି ପକାଇଦେବା। ଅଣ୍ଡାଟା ଆମ ଦେହ ପାଇଁ ବି ଭଲ। ଆପଣ ତ ଜାଣିଥିବେ, ଡାଏଟ୍ରେ ମାନେ ଫାଷ୍ଟ ଅଣ୍ଡା ଖାଇବା ପାଇଁ ଡକ୍ଟର କହୁଛି। ତ ଚିକେନ୍ ଆଉ ଅଣ୍ଡା ଦୁଇଟା ଯାକ ପ୍ରୋଟିନ୍, ଏପଟେ ସବୁଜ ପରିବା, ସେଇଟା ଆମ ଦେହ ପାଇଁ ଏଇ ରେସିପିଟି ବହୁତ ହି ବଢ଼ିଆ। ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଅଣ୍ଡା ଆଉ ଚିକେନ୍ ଭଲ ଭାବରେ ଟିକେ ଭାଜି ହେଇସାରିଲା ପରେ ଆମେ ବାକି ଯାହା ସବୁ ପରିବା ରଖିଥିଲେ ସେସବୁ ଆଡ଼୍ କରିଦେବା, ଯେମିତିକି ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ଗ୍ରୀନ୍ ମଟର ସବୁ ଆମେ ତାକୁ ମଧ୍ୟ ସେଇଥିରେ ପକାଇକି ଭଲ ଭାବରେ ଟିକେ ଭାଜି ନେବା। ଆଉ ଏଇଟା ଆମ ଦେହ ପାଇଁ ବହୁତ ଭଲ। ଆଉ ଯେଉଁମାନେ ଡାଇଟିଂ କରୁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ଭଲ। ଯେଉଁ ରାତିରେ ଖାଉନାହାନ୍ତି, ତ ଏମିତି ସାଲାଡ଼ ବନେଇକି ଆପଣ ରାତିରେ ଖାଇପାରିବେ। ତ ଏଇଟା ଗୋଟେ ଦୃଷ୍ଟିରୁ ତ ଏଇଟା ଆମର ଚାଇନିଜ୍ ଆଇଟମ୍ ଭଳିଆ ହେଇଯାଉଛି। ଚାଇନିଜ୍ ଆଇଟମ୍ ନୁହଁ, ଆଟଲିଷ୍ଟ ପୁରା ଚାଇନିଜ୍। ତ ଏଠି ଟିକେ ଲୁଣ ପକାଇଦେଲି, ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇଦେଲି। ତ ଆପଣ ଏଠି ଲୁଣ ସ୍କିପ୍ ମଧ୍ୟ କରିପାରିବେ, ଯେଉଁମାନେ ଲୁଣ ନ ଖାଉଛନ୍ତି। ତ ଲୁଣ ଟିକେ ପକାଇଲେ ଟେଷ୍ଟ ବଢ଼ିଯାଇଥାଏ। ତ ତାକୁ ଭଲ ଭାବରେ ଭାଜିକି ମୁଁ ଲାଷ୍ଟରେ ବନ୍ଧାକୋବି ଆଉ ଟମାଟୋ ପକାଇଲି, କାହିଁକିନା ଟମାଟୋ ବହୁତ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ଟମାଟୋ ଆଉ ବନ୍ଧାକୋବିଟା ଲାଷ୍ଟରେ ପକାଇଲି। ଆକୁ ମଧ୍ୟ ପକାଇକି ଟିକେ ଭଲ ଭାବରେ ସିଝେଇଦେବା। ତ ଏଇଟାର ନାଁ ହେଉଛି, ମୁଁ ତ ଜାଣିନି ଆର ନାଁ କ'ଣ ଦେବି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଏଇ ରେସିପିଟି ମୁଁ ଭାବୁଛି ଯେହେତୁ ଚାଇନିଜ୍ ଭଳିଆ ସବୁ ହେଇଛି, ଆମର ରସୁଣ ଫସୁଣ ପଡ଼ିଛି, ତ ଏଇଟା ମୁଁ ଦେଇଛି ଚାଇନା ସାଲାଡ଼। ତ ଏଠି ଟିକେ ମୁଁ ଲାଷ୍ଟ ପକାଇଦେଲି ବ୍ଲାକ୍ ପେପର୍ ପାଉଡ଼ର, ଯେଉଁଟାକି ଡାଇଟିଂରେ ମଷ୍ଟ ଦରକାର। ତ ଏଇଟା ଆମର ଚାଇନିଜ୍ ସାଲାଡ଼ ରେଡ଼ି। ଏମିତି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା ମିଡ଼ିୟମ୍ ଆଞ୍ଚରେ ହିଁ ରଖିବେ ଆଉ ଭଲ ଭାବରେ ମିକ୍ସ ଟିକେ ସିଝିଗଲା ପରେ ଏଠି ଆମେ ପକାଇଦେବା ଟିକେ ସୋୟା ସସ୍। ସୋୟା ସସ୍ ପକାଇଲେ କ'ଣ ହେବ ନା, ଫ୍ଲେଭର୍ ଦେବା ସହିତ ଟିକେ କଲରଫୁଲ୍ ମଧ୍ୟ ଦେଖାଯିବ। ଯେହେତୁ ଏଠି ଆମର କିଛି ବି ମସଲା ପକାଇନେ, ତ ଏମିତି ଟିକେ କଲର୍ ପାଇଁ ଆମେ ସୋୟା ସସ୍ ଏଠି ଆଡ଼୍ କରିଦେଲେ। ଆପଣ ଚାହିଁଲେ ଟମାଟୋ କେଚପ୍ ମଧ୍ୟ ଟିକେ ପକାଇ ପାରିବେ, କିନ୍ତୁ ଟମାଟୋ କେଚପ୍ ନ ପକାଇବାଟା ମୁଁ କହିବି ଭଲ, କାହିଁକିନା ଖାଲି ସୋୟା ସସ୍ରେ ଭଲ ଲାଗିଥାଏ ଏଇଟା। ତ ଏବେ ଆମେ ଏଇଟା ଟିକେ ଦର ସିଝା ହିଁ ରଖିକି ଇଏ କରିବା, କାହିଁକିନା ଏଇଟା ବେଶୀ ସିଝେଇବାନି। ତ ଏଇଠି ଆମର ରେଡ଼ି ହେଇଗଲା ଚାଇନିଜ୍ ସାଲାଡ଼। ତ ଏଇଠି ଆମେ ଏବେ ପରସି ଦେବା। ତା ସହିତ ମୁଁ ଏଠି କ'ଣ କରିଛି ନା, ଆମର ଯେଉଁ ରହିଛି ଦହି, ଆଉ ଦହିରେ ଟିକେ ନାଖୁ ମିଓନିଜ୍ ଆଡ଼୍ କରିକି ସେଇଟାକୁ ଭଲ ଭାବରେ ଏମିତି ବନେଇ ନେଇଛି। ତ ଆ ସହିତ ଏଇ ସାଲାଡ଼ଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦହି, ମିଓନିଜ୍ ଆଉ ବ୍ଲାକ୍ ପେପର୍, ବାସ୍ ଏତିକି, ଏଥିରେ ଆଉ କିଛି ପଡ଼ିନି। ତାକୁ ଭଲ ଭାବରେ ଫେଣ୍ଟିକି ରଖିଛି। ଦେଖା ହେବ ଏକ ନ୍ୟୁ ରେସିପି ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।